ମାନେ ଭଲ ଅଛ କିରେ? ଦେଖରେ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମର କ'ଣ ନା ସମସ୍ତେ ଏକାପରି ନୁହନ୍ତି, ତାର 23 ନମ୍ବର ପିଲାମାନେ ସରିଯାଇଥିଲା। ଆଜି କେତେ ନମ୍ବର? ଆଜି 24 ନମ୍ବର ପିଲାମାନେ ପଢ଼େଇବା। ପିଲାମାନେ, ଫାଷ୍ଟରେ କହୁଛି, ଯେଉଁମାନେ କି ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ କରିନ, ସେମାନେ ଟିକେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଏବଂ ପ୍ରଥମରୁ କହୁଛି ପିଲାମାନେ, ଭିଡ଼ିଓକୁ କେବେ ସ୍କିପ୍ କରିବନି, ପୁରା କଣ୍ଟିନ୍ୟୁ ଦେଖି ଚାଲିବ। ପିଲାମାନେ, ପୁରା ବଛା ବଛା କ୍ୱେଶ୍ଚନ୍ ସବୁ ଆମକୁ ଦିଆଯାଉଛି, ସେଥିପାଇଁ ସବୁ ପିଲାମାନେ ଦେଖିବ। ଦେଖରେ ପିଲାମାନେ, ନାଉ ଷ୍ଟାର୍ଟ କରିବା। ଦେଖ, ମାଛ ସ୍ଥଳ ଭାଗରେ ମରିଯାଏ କାହିଁକି? ପିଲାମାନେ, ପ୍ରଥମ ଅପସନ୍ ଦେଇଛି ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ, ବାୟୁମଣ୍ଡଳରୁ ମାଛ ଉଡ଼ିପାରେ ନାହିଁ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିପାରେ ନାହିଁ, ମାଛ ସନ୍ତରଣ କରିବା ବିନା ବଞ୍ଚିପାରେ। ତାହେଲେ ପିଲାମାନେ, କ'ଣ ଅଛି ଅପସନ୍ରେ ଦେଖ ନା, ମାଛ ସ୍ଥଳଭାଗରେ ମରିଯାଏ କାହିଁକି? ପିଲାମାନେ, ବୁଝିଲା କି? ତାହେଲେ ମାଛ କ'ଣ କରେ ନା ସ୍ଥଳଭାଗରେ କ'ଣ ପାଇଁ ହେଉଛି ମରିଯାଏ? ଦେଖରେ, ତାହେଲେ ସେ କ'ଣ କରେ ସ୍ଥଳଭାଗରେ? ଦେଖ, ବାୟୁମଣ୍ଡଳରେ ମାଛ ଉଡ଼ିପାରେ ନାହିଁ, ଠିକ୍ ଅଛି। ବାୟୁମଣ୍ଡଳ ଅମ୍ଳଜାନର ଗ୍ରହଣ କରିପାରେ ନାହିଁ ଏବଂ ବାୟୁମଣ୍ଡଳରେ ସେ କ'ଣ ମାଛ ସନ୍ତରଣ କରିବା ବିନା ବଞ୍ଚିପାରେ। ତାହେଲେ ରାଇଟ୍ ଆନ୍ସର୍ ହେଉଛି କିଏରେ ନା option A, 24 number option A, ବାୟୁମଣ୍ଡଳରୁ ଅମ୍ଳଜାନ ସେ ଗ୍ରହଣ କରିପାରେ ନାହିଁ। ତାହେଲେ ପିଲାମାନେ, କେଉଁଟା ଅପସନ୍ ନା option A is the right answer। ପିଲାମାନେ, ବୁଝିଲା କି? ଦେଖରେ, 25 ନମ୍ବର ଦେଖ। 25 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ। 25 ନମ୍ବର ନା ଓଟକୁ ମରୁଭୂମିର ଜାହାଜ କାହିଁକି? ଓଟକୁ ମରୁଭୂମିର ଜାହାଜ କୁହାଯାଏ କାହିଁକି? ପିଲାମାନେ, ବୁଝିଲା କି? ଓଟ ହେଉଛି ମରୁଭୂମିରେ ଜାହାଜ ବୋଲି କୁହାଯାଏ, କାହିଁକି କୁହାଯାଏ? ଦେଖ, ମରୁ ଅଧିବାସୀମାନଙ୍କ ପାଇଁ ମୁଖ୍ୟ ଭାରବାହୀ ପଶୁ। ଓଟର ପାଦ ଓସାରିଆ ଓ ଗୋଟାଳିଆ। ଅଧିକ ଦିନ ସେ ଖାଦ୍ୟ ନ ଖାଇ ବଞ୍ଚିପାରେ। ଉପରୋକ୍ତ କୌଣସି କାରଣ ଠିକ୍ ନୁହଁ। ପିଲାମାନେ, ତୁମେ ଜାଣିଲ କେଉଁଟା? ଦେଖ, ଓଟର ପାଦ ଓସାରିଆ ଗୋଟାଳିଆ, ଅଧିକ ଦିନ ସେ ଖାଦ୍ୟ ସଞ୍ଚୟ କରି ବଞ୍ଚିପାରେ। ଉପରୋକ୍ତ କେଉଁଠି କାରଣ ନୁହେଁ। ତାହେଲେ କେଉଁଟା ହେବ ତାର ପରଫେକ୍ଟ ଆନ୍ସର୍? ଦେଖରେ ପିଲାମାନେ, ତାର ସଠିକ୍ ଆନ୍ସର୍ ହେଉଛି କିଏ? Option A. ମରୁଭୂମିରେ ଓଟକୁ ଜାହାଜ କହିବାର ତାତ୍ପର୍ଯ୍ୟ, ମରୁ ଅଧିବାସୀଙ୍କ ପାଇଁ ସେ ମୁଖ୍ୟ ଭାରବାହୀ ପଶୁ। ତାହେଲେ ଗୋଟେ ସେ କ'ଣ କରନ୍ତି? ଜିନିଷ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ସେ କ'ଣ କରନ୍ତି ନା ବୋହି ନିଅନ୍ତି। ସେଥିପାଇଁ ମରୁଭୂମିରେ ଓଟକୁ ଜାହାଜ ବୋଲି କୁହାଯାଏ। ପିଲାମାନେ, ବୁଝିଲା? Option A is the right answer। ଦେଖରେ, 26 ନମ୍ବର। 26 ନମ୍ବର କ'ଣ ଦେଇଛି ଦେଖ। ନିମ୍ନୋକ୍ତ କେଉଁ ଗଛର ପତ୍ରଟି ପଦ୍ମପତ୍ର ପରି? ବୁଝିଲା କିରେ ପିଲା ନୁହେଁ? କେଉଁ ପତ୍ରରେ ନା ପଦ୍ମପତ୍ର ପରି। ପିଲାମାନେ, ନିମ୍ନସ୍ଥ କେଉଁ ଗଛର ପତ୍ରଟି ପଦ୍ମପତ୍ର ପରି? ଦେଖରେ ପିଲାମାନେ, ଅପସନ୍ ଦେଇଛି ସାରୁ, ପଣସ, କଦଳୀ ନା ଶାଗୁଆନ। ପିଲାମାନେ, ବୁଝିଲା କି? ନିମ୍ନୋକ୍ତ କେଉଁ ଗଛର ପତ୍ରଟି ପଦ୍ମପତ୍ର ପରି? ତାହେଲେ ପଦ୍ମପତ୍ର କ'ଣ କରେ? ପାଣିରେ ଉପରେ ପିଲାମାନେ ଭାସେ। ଏବଂ ସିଏ କେଉଁଟା ତାର ଅପସନ୍ ଠିକ୍ ନା ଅପସନ୍ ଏ ହେଉଛି ତାର ହେଉଛି ଠିକ୍ ଆନ୍ସର୍। ପିଲାମାନେ, ସାରୁ ଗଛର ପତ୍ର ହେଉଛି କ'ଣରେ ନା ପଦ୍ମପତ୍ର ପରି। ପିଲାମାନେ, ବୁଝିଲା କି? ଦେଖରେ, 27 ନମ୍ବର ଦେଖ। ନାଗଫେଣୀ ଉଦ୍ଭିଦର କେଉଁ ଅଙ୍ଗରେ ଜଳ ସଞ୍ଚିତ ହୋଇ ରହେ? ପିଲାମାନେ, ନାଗଫେଣୀ ପିଲାମାନେ ଜାଣିଛ, ମରୁଭୂମିରେ ସବୁ ଦେଖାଯାଏ। ନାଗଫେଣୀ, ସପ୍ତଫେଣୀ, କଣ୍ଟା ଜାତୀୟ ଗଛ କେଉଁଠି ଦେଖାଯାଏ ରେ ପିଲାମାନେ? ନା ମରୁ ଉଦ୍ଭିଦରେ, ମରୁରେ ଦେଖାଯାଏ ବା ମରୁଭୂମିରେ ଦେଖାଯାଏ। ତାହେଲେ ନାଗଫେଣୀ ଉଦ୍ଭିଦ, ଏଇ ନାଗଫେଣୀ ଉଦ୍ଭିଦ କେଉଁ ଅଙ୍ଗରେ ପିଲାମାନେ, ତାର କେଉଁ ଅଙ୍ଗରେ ଜଳ ହେଉଛି କ'ଣ କରେ? ସଞ୍ଚିତ କରି ରଖେ। ତାହେଲେ ପିଲାମାନେ, କ'ଣ ଦେଇଛି ଦେଖ ପ୍ରଶ୍ନ। କେଉଁଟା ରଖେ ନା ପତ୍ରରେ ରଖେ, ନା ଚେରରେ ରଖେ, ନା କାଣ୍ଡରେ ରଖେ, ନା କଣ୍ଟାରେ ରଖେ, ନା କାଣ୍ଡରେ ରଖେ? ପିଲାମାନେ, ବୁଝିହେଲା କି? ତାହେଲେ ଆର ସଠିକ୍ ଆନ୍ସର୍ ପିଲାମାନେ ଜାଣିଛ। ଆର ସଠିକ୍ ଆନ୍ସର୍ ହେଉଛି କିଏରେ ନା ଡି। ପିଲାମାନେ, ସିଏ କ'ଣ କରେ? ନାଗଫେଣୀ ଉଦ୍ଭିଦ ତାର କାଣ୍ଡରେ ଜଳଟାକୁ ସେ ସଞ୍ଚୟ କରି ରଖିଥାଏ। ପିଲାମାନେ, ବୁଝିହେଲା କି? ଆର ରାଇଟ୍ ଆନ୍ସର୍ ହେଉଛି କିଏ? Option 27 number right answer ହେଲା ଅପସନ୍ ଡି। ଦେଖରେ ପିଲାମାନେ, କହିଲା ଉଡ଼ୁଥିଲା ବେଳେ ପକ୍ଷୀର ଲାଞ୍ଜ କେଉଁ କାମରେ ଲାଗେ? ପିଲାମାନେ, ବୁଝିଲା କି? କହିଲା ଉଡ଼ୁଥିବା ବେଳେ ପକ୍ଷୀର ଲାଞ୍ଜ କେଉଁ କାମରେ ଲାଗେ? ପିଲାମାନେ, ଯେତେବେଳେ ଗୋଟେ ପକ୍ଷୀ ଉଡ଼େ, ତା ଲାଞ୍ଜଟା କେଉଁ କେଉଁ କାମରେ ଲାଗିଥାଏ? ପିଲାମାନେ, ଉଡ଼ୁଥିଲା ବେଳେ ପକ୍ଷୀ ତାର ଲାଞ୍ଜ, ତାର ପକ୍ଷୀ ତାର କ'ଣ, ତା ଲାଞ୍ଜ କେଉଁ କାମରେ ଲାଗେ? ଦେଖ, ଉଡ଼ିବାରେ ନା ଦିଗ ପରିବର୍ତ୍ତନ କରିବାରେ, ନା ତଳକୁ ଆସିବାରେ, ନା ଉପରକୁ ଉଠିବାରେ।
ପିଲାମାନେ, ବୁଝିହେଲା କି? ତାହେଲେ ପକ୍ଷୀର ପ୍ରିଭିୟସ୍ ଇୟର ପିଲାମାନେ କୁହା ହେଇଥିଲା, ଉଡ଼ୁଥିଲା ବେଳେ ପକ୍ଷୀର ଲାଞ୍ଜ କେଉଁ କାମରେ ଲାଗେ ନା ସେ ଅପସନ୍ ହେଉଛି କ'ଣରେ? ଅପସନ୍ ହେଲା ବି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, କ'ଣ? ଅପସନ୍ ବି ହେଉଛି 28 ନମ୍ବର ଅପସନ୍ ବି ହେଉଛି ସେ କ'ଣ ପାଇଁ ଲାଞ୍ଜ ଲାଗେରେ ନା ଦିଗ ପରିବର୍ତ୍ତନ କରିଥାଏ। ପିଲାମାନେ, ବୁଝିଲା କି? ନା ଦିଗ ପରିବର୍ତ୍ତନରେ ପକ୍ଷୀର ଲାଞ୍ଜ ଲାଗି କାର୍ଯ୍ୟରେ ଲାଗିଥାଏ। ଦେଖ, 29 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ? ନିମ୍ନଲିଖିତ ମଧ୍ୟରୁ କିଏ, କେଉଁ ଜୀବଟା ଗୋଡ଼କୁ ହାତ ପରି କାର୍ଯ୍ୟ କରେ? ପିଲାମାନେ, ତୁମେ ଜାଣିଛ। ଏକ ଅପସନ୍ ଏ ଦେଇଛି ମଣିଷ, ଦୁଇରେ ହେଲା ପକ୍ଷୀ, ତିନିରେ ବାଘ ନା ଚାରିରେ ମାଙ୍କଡ଼। ପିଲାମାନେ, କିଏ ହାତର ନିମ୍ନଗତ ମଧ୍ୟରୁ କିଏ ଗୋଡ଼ର ହାତ ପରି କାର୍ଯ୍ୟ କରିଥାଏ ନା ପିଲାମାନେ ହେଉଛି ମାଙ୍କଡ଼। ତାର ସଠିକ୍ ଆନ୍ସର ହେଉଛି କିଏ ରେ ପିଲାମାନେ? ନା ମାଙ୍କଡ଼। ପିଲାମାନେ, ବୁଝିଲା କି? ମାଙ୍କଡ଼ ହେଉଛି ତାର ସଠିକ୍ ଆନ୍ସର, ମାନେ ଗୋଡ଼କୁ ହାତ ପରି ସେ ବ୍ୟବହାର କରିଥାଏ। ଦେଖରେ ପିଲାମାନେ, 29 ପରେ 30 ନମ୍ବର ଦେଖ, ନିମ୍ନଲିଖିତ କେଉଁ ଉଦ୍ଭିଦର ପତ୍ରର ଡେମ୍ଫ ଗୁଡ଼ିକ ଲମ୍ବା, ନରମ ଓ ଫମ୍ପା? ପିଲାମାନେ, ବୁଝିଲା କି? ସେ କ'ଣ କହୁଛି ଅପସନ୍ ବୁଝ ଟିକେ ଭଲସେ। ନିମ୍ନଲିଖିତ କେଉଁ ଉଦ୍ଭିଦର ପତ୍ରର ଡେମ୍ଫ ଗୁଡ଼ିକ ଲମ୍ବା, ନରମ ଆଉ ଫମ୍ପା ହୋଇଥାଏ? ଲମ୍ବା ହେଇଥିବ, ନରମ ହେଇଥିବ, ଫମ୍ପା ହୋଇଥିବ। ପିଲାମାନେ, ଗୋଲାପ, ମନ୍ଦାର, ଟଗର ନା କଇଁ? ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା? ତାର ସଠିକ୍ ଆନ୍ସର କେଉଁଟା ପିଲାମାନେ? ନା ସଠିକ୍ ଆନ୍ସର ପିଲାମାନେ କଇଁ। ସେଥିପାଇଁ କଇଁ ଦେଖିଥିବ ପିଲାମାନେ, ସବୁ ଗାଡ଼ିଆ ପୋଖରୀ ମାନଙ୍କରେ ସବୁ କଇଁ ଫୁଟୁଥିବ। ଏଇ କଇଁ ପତ୍ର ନାଡ଼ ଭିତରେ ସରୁ ସରୁ ବାଟ ଥିବ ଦେଖିବ, ସେଠି ପାଣି ରହିଲେ ନା ଏୟାର ରହିଲେ, ବାୟୁ ରହିଲେ ଉପରେ ସେଥିପାଇଁ ସେ ଭାସେ। ତାହେଲେ ସେ ହେଉଛି ଲମ୍ବା ହେଇଥିବ, ନରମ ହେଇଥିବ, ଫମ୍ପା ହେଇଥିବ। ତାହେଲେ କାହାରରେ ପିଲାମାନେ? ନା କଇଁ। ପିଲାମାନେ, କାହାର? ନା କଇଁ। ଦେଖରେ, କେଉଁ ଗଛର ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ? ପିଲାମାନେ, କ'ଣ ଦେଇଛି 31 ନମ୍ବର ଦେଖ। 31 ନମ୍ବର ଦେଇଛି କିଏ ନା କେଉଁ ଗଛର ପତ୍ର, କହିଲା କେଉଁ ଗଛର ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ? ପିଲାମାନେ, ବୁଝିଲା କି? ଗୋଟେ ଗଛ ଅଛି, ତା ପତ୍ରଟାରେ ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ। ପତ୍ରଟା କେଉଁଥିରେ? କଣ୍ଟାରେ ରୂପାନ୍ତରିତ ହୋଇଥାଏ। ଅପସନ୍ କ'ଣ ଦେଇଛି ଦେଖ ପିଲାମାନେ। ଝାଉଁ। ପିଲାମାନେ, ଝାଉଁ ଦେଖିଥିବ, ଝାଉଁ ସମୁଦ୍ର ବେଳାଭୂମି ମାନଙ୍କ ସବୁ ଦେଖିବ ଝାଉଁ। ବେଲ ପିଲାମାନେ, ସପ୍ତଫେଣୀ, ଏଇ ହେଲା ସିଜୁ। ପିଲାମାନେ, ଆର ସଠିକ୍ ଆନ୍ସର କିଏ କୁହ ନା କାହାର କଣ୍ଟା ଜାତୀୟ? ଦେଖରେ ପିଲାମାନେ, ଝାଉଁରେ କଣ୍ଟା ନାହିଁ, ତାହେଲେ ଏଟା ଭୁଲ। ବେଲ ଗଛରେ ପିଲାମାନେ କଣ୍ଟା ଅଛି, ସିଜୁ ଗଛରେ ବି କଣ୍ଟା ଅଛି, କିନ୍ତୁ ସପ୍ତଫେଣୀ ବି କଣ୍ଟା ଅଛି। ତାହେଲେ ସେ କ'ଣ କହୁଛି? ତାର ପତ୍ରଟା କେଉଁଥିରେ ରେ? କଣ୍ଟାରେ ରୂପାନ୍ତରିତ ହେବ। ତାହେଲେ ତାର ସଠିକ୍ ଆନ୍ସର ହେଉଛି କିଏ ନା ସପ୍ତଫେଣୀ। ବେଲର ପତ୍ରରେ ଥାଏ କିରେ କଣ୍ଟା? ତାହେଲେ ନାହିଁ। ସିଜୁରେ ବି କଣ୍ଟା ନଥାଏ ପତ୍ରରେ, କେବଳ ଥାଏ କାହାରେ? Option C. Option C ମାନେ 31 ନମ୍ବର ଅପସନ୍ ସି ହେଉଛି କ'ଣ ଲେ ନା ରାଇଟ୍ ଆନ୍ସର। ପିଲାମାନେ, ବୁଝିହେଲା କି? ପିଲାମାନେ, ଲାଷ୍ଟଲି କହୁଛି, ଯେଉଁ ପିଲାମାନେ କି ଆମ ଚ୍ୟାନେଲକୁ ପିଲାମାନେ ନୂଆ କରିକି ଆସିଛ, ଟିକେ ମାମୁନ୍ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ପିଲାମାନେ, ନିଜ ସାଙ୍ଗ ସହିତ ମଧ୍ୟ ଟିକେ ସେୟାର ମଧ୍ୟ କରିଦେବ। ପିଲାମାନେ, ଆମର ସବୁଦିନ କ'ଣ କରାଯାଉଛି? ଏବେ ଆଦର୍ଶ ବିଦ୍ୟାଳୟ ପାଇଁ ପଢ଼ାଯାଉଛି। ପିଲାମାନେ, ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ପ୍ରଥମେ ଆମେ ଅପଲୋଡ଼ କଲା ପରେ ଭିଡ଼ିଓ ସର୍ବପ୍ରଥମେ ତୁମେ ଦେଖିପାରିବ। ଦେଖରେ ପିଲାମାନେ, ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। 32 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଅଧିକ କଣ୍ଟା ଜାତୀୟ ଗଛ କେଉଁଠାରେ ଦେଖାଯାଏ? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଦେଖୁଛ ତ କେତେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍। ଅଧିକ କଣ୍ଟା ଜାତୀୟ ଗଛ କେଉଁଠାରେ ଦେଖାଯାଏ? କେଉଁ ଅଧିକ କଣ୍ଟା ଜାତୀୟ ଗଛ କେଉଁ ସ୍ଥାନରେ ବା କେଉଁଠାରେ ବା କେଉଁ ସ୍ଥାନରେ ଦେଖାଯାଇଥାଏ? ଦେଖ, ଅପସନ୍ ଦେଇଛି ଜଳରେ, ମରୁଭୂମିରେ, ତୁନ୍ଦ୍ରା ଅଞ୍ଚଳରେ ନା ବିଷୁବ ଅଞ୍ଚଳରେ। ପିଲାମାନେ, ଆର ସଠିକ୍ ଆନ୍ସର କ'ଣରେ ନା ଦେଖରେ ପିଲାମାନେ, ଜଳରେ କଣ୍ଟା ଜାତୀୟ ଗଛ ଦେଖାଯାଏନି, ଭୁଲ। ଦେଖ, ମରୁଭୂମିରେ କଣ୍ଟା ଜାତୀୟ ବୁଦା ଜାତୀୟ ଦେଖାଯାଏ। ତୁନ୍ଦ୍ରା ଅଞ୍ଚଳରେ ପିଲାମାନେ ବରଫ ଜାତୀୟ, ଇଏ ବି ଭୁଲ, ଇଏ ବରଫ ପଡ଼ିଥିବ ଗଛ ହେଇପାରିବନି। ବିଷୁବ ଅଞ୍ଚଳରେ ବି ହେଇପାରିବନି। ପିଲାମାନେ, ଆର ସଠିକ୍ ଆନ୍ସର ହେଉଛି ଅପସନ୍ ବି। ପିଲାମାନେ, ଆର ସଠିକ୍ ଆନ୍ସର କିଏ? ଅପସନ୍ ବି। କ'ଣରେ ନା ମରୁଭୂମିରେ। ଅଧିକ କଣ୍ଟା ଜାତୀୟ ଗଛ ମରୁଭୂମିରେ ଦେଖାଯାଏ। ପିଲାମାନେ, ବୁଝିଲା? ଦେଖ 33 ନମ୍ବର, ଦେଖ 33 ନମ୍ବର, ମରୁଭୂମିରେ ଜାହାଜ କିଏ? ପିଲାମାନେ କୁହ ଏଥର ଅପସନ୍ ନ ଦେଖିକି, ମରୁଭୂମିରେ ଜାହାଜ କାହା କହିବା? ପିଲାମାନେ, ଘୋଡ଼ା।
ଖଚର, ଓଟ ନା ଗଧ? ପିଲାମାନେ, କେଉଁଟାରେ ନା ପିଲାମାନେ ଜାଣିଛ କେଉଁଟାକୁରେ? ନା ଓଟକୁ କ'ଣ କୁହାଯିବ ରେ? ଓଟକୁ ମରୁଭୂମିରେ ଜାହାଜ ବୋଲି କୁହାଯାଇପାରିବ। ପିଲାମାନେ, ବୁଝିହେଲା? ଦେଖରେ, 34 ନମ୍ବର, ଶୀତ ଦିନେ କୁକୁର, ବିଲେଇ, ଭାଲୁ ଆରାମରେ ରହିପାରିବା ପାରିବାର କାରଣ କ'ଣ? ପିଲାମାନେ, ବୁଝିହେଲା କି? ଯେଉଁମାନେ ଶୀତ ଋତୁରେ କିଏ କିଏ ଶୀତ ଦିନରେ କୁକୁର, ବିଲେଇ, ଭାଲୁ ଆରାମରେ ରହିପାରିବାର କାରଣ କ'ଣ? ଦେଖ, ତାଙ୍କ ଶରୀର ତାପମାତ୍ରା କମ୍ ଥିବ, ତାଙ୍କ ଶରୀର ତାପମାତ୍ରା ଅଧିକା ଥିବ, ଲୋମସ ଶରୀର, ତାଙ୍କ ଶରୀର ଉଷ୍ଣ ରକ୍ତ ପ୍ରବାହିତ। ପିଲାମାନେ, ଆର ସଠିକ୍ ଆନ୍ସର କେଉଁଟା ହେବ? ସେମାନଙ୍କ ଦେହରେ କ'ଣ ଥିବ ରେ? ନା ଲୋମସ, ଲୋମ ଥିବ ବୋଲି ତାଙ୍କୁ ଗରମ ଅନୁଭବ ହେବ ଶୀତ ଦିନରେ, ସେଥିପାଇଁ ସେମାନେ ଆରାମରେ ରହିପାରନ୍ତି। ପିଲାମାନେ, ବୁଝିହେଲା କି? ତାହେଲେ ଶୀତ ଦିନରେ କୁକୁର, ବିଲେଇ, ଭାଲୁ ଆରାମରେ ରୁହନ୍ତି, ତାଙ୍କର ଲୋମସ ଥିବ, ଲୋମସ ଶରୀର। ପିଲାମାନେ, ବୁଝିହେଲା? ଦେଖ, ନେକ୍ସଟ ହେଲା 35 ନମ୍ବର। ଦେଖ, 35 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କାହାର ଦୃଷ୍ଟିଶକ୍ତି ପ୍ରଖର? ପିଲାମାନେ, ଦୃଷ୍ଟିଶକ୍ତି ପ୍ରଖର ମାନେ ସେ ବହୁତ ଦୂରରେ ଥିଲେ ବି ସେ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ପଡ଼ିଛି ବୋଲି ସେ ଦେଖିପାରିବ। ତ କିଏ ଅଛି? ନିମ୍ନୋକ୍ତ ମଧ୍ୟରୁ କାହାର ଦୃଷ୍ଟିଶକ୍ତି ପ୍ରଖର? ଦୃଷ୍ଟିଶକ୍ତି ପ୍ରଖର ପିଲାମାନେ, ସାପର, ବେଙ୍ଗର, କୁକୁର ନା ଚିଲ? ପିଲାମାନେ, ଆଙ୍କର କାହାର ପ୍ରଖର ଶକ୍ତି ଅଛି କୁହ? ନା ପ୍ରଖର ଶକ୍ତି ହେଉଛି କିଏ? ନା ଦେଖିବ ଚିଲ ଏ ବା ପାରା, ଇଏ କ'ଣ କରିଥିବ? ବହୁତ ଉପରେ ଆକାଶରେ ଉଡ଼ୁଥିଲେ ସେମାନେ ତଳେ ଯଦି ଗୋଟେ ଖୁଦ କିମ୍ବା ଗୋଟେ ଚାଉଳ କିମ୍ବା ଗୋଟେ ଧାନ ପଡ଼ିଛି, ତାଙ୍କ ଆଖିକୁ ସେ ଦେଖିପାରିବେ। ସେଥିପାଇଁ ଚିଲ, ପାରା ଏସବୁଙ୍କର କହୁ ନା ଦୃଷ୍ଟି ଶକ୍ତି ହେଉଛି ପ୍ରଖର। କାହାରେ? ନା ଚିଲ, ପାରା ଏମାନଙ୍କର ଦୃଷ୍ଟି ଶକ୍ତି ଅଧିକା। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ବୁଝିଲା କି? ଦେଖ, 36 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଜୀବ ହିମାଳୟ ପାର୍ବତ୍ୟାଞ୍ଚଳରେ ଦେଖାଯାଏ? ତାହେଲେ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ପିଲାମାନେ ବରଫ ପଡ଼ିଥିବ, ଏଇ ବରଫ ଉପରେ କେଉଁ ଜୀବ ବସବାସ କରିପାରେ? ଦେଖରେ, କେଉଁଠି ଦେଇଛି ରେ? ସେ କହିଲା ହିମାଳୟ ପାର୍ବତ୍ୟାଞ୍ଚଳରେ ଦେଖାଯାଏ। ପିଲାମାନେ, ଓଟ ମରୁଭୂମିରେ ଦେଖାଯାଏ, ତାହେଲେ ଇଏ କେବେ ନୁହେଁ। ଘୋଡ଼ା ପିଲାମାନେ କେବେ ବରଫ ଉପରେ ଦେଖାଯିବନି। ଚମରି ଗାଈ ପିଲାମାନେ କେତେବେଳେ ଦେଖାଯାଏ? ନା ଚମରି ଗାଈ ଦେଖାଯାଏ। କୁକୁର ପିଲାମାନେ ଦେଖାଯାଏନି। ତାହେଲେ ରାଇଟ୍ ଆନ୍ସର୍ କିଏରେ? ନା option C. 36 number option C ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ବୁଝିଲା କି? ଦେଖ, 37 ନମ୍ବର କ'ଣ କହୁଛି ଦେଖ। ପଦ୍ମପତ୍ର ପରି ଆଉ କେଉଁ ପତ୍ରରେ ପାଣି ଲାଗେ ନାହିଁ? ପିଲାମାନେ, ପଦ୍ମପତ୍ର ପରି ଆଉ କେଉଁ ପତ୍ର ଅଛି ଯେଉଁଟାକି ପାଣି, ବର୍ଷା ପାଣି କିମ୍ବା ତୁମେ ପାଣି ଲାଗେ ନାହିଁ? ସେ କହିଛି କଇଁ, ଆମ୍ବ, କଦଳୀ ନା ବର। ପିଲାମାନେ, ତାର କେଉଁଟା ଲାଗେ ନାହିଁ କୁହ? ନା 37 ନମ୍ବର ଏ ପିଲାମାନେ, ପଦ୍ମପତ୍ର ଭଳି କଇଁ ବି ପତ୍ର, ଏ କଇଁ ପତ୍ରରେ ମଧ୍ୟ ପାଣି ଧରେ ନାହିଁ। ତାହେଲେ ସେ କ'ଣ କରୁଛି ରେ? 37 ନମ୍ବର ଅପସନ୍ କେତେରେ? Option A is the right answer. ପିଲାମାନେ, ବୁଝିଲା କି? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ। ନେକ୍ସଟ ହେଲା 138। ଏଇ 38 ନମ୍ବର କ'ଣ ଦେଇଛି ଦେଖ। ଦେଖ, 38 ନମ୍ବର କ'ଣ ଦେଇଛି? ମାଛ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ, ବାଘ ତାର ତୀକ୍ଷ୍ଣ ନଖ ଦ୍ୱାରା ଶିକାର କରେ, ଓଟ ତାର ପିଠିରେ ଥିବା କୁଜରେ ଖାଦ୍ୟ ସଞ୍ଚିତ କରି ରଖେ। ଅପସନ୍ ଦେଇଛି କ'ଣ? ଏରେ ଦେଇଛି ଏ ଓ ବି ଠିକ୍, ସି ଭୁଲ। ପିଲାମାନେ, ବୁଝି ହେଉଛି କି? ସିଏ କହୁଛି ଏଟା ଠିକ୍, ବିଟା ଏ ଆଉ ବି ହେଉଛି ଏଇ ଦୁଇଟାଙ୍କେ ଠିକ୍, ଏଇଟା ଭୁଲ। ଅପସନ୍ ବିରେ ଦେଇଛି ବି ସି ଠିକ୍, ବି ସି ଠିକ୍, ଏ ଭୁଲ। ଦେଖ, ଅପସନ୍ ସିରେ ହେଲା ଏ ସି ଠିକ୍, ଏ ଆଉ ସି ଠିକ୍, ବି ଭୁଲ। ଅପସନ୍ ଡିରେ ଦେଇଛି ଏ ବି ସି ତିନିଟା ଆଙ୍କେ ଠିକ୍। ପିଲାମାନେ, ତାହେଲେ କ'ଣ ଅପସନ୍, କେଉଁ ଅପସନ୍କୁ ସେ ସାଟିସ୍ଫାଏ କରୁଛି ଦେଖ। ପିଲାମାନେ, କେଉଁ ଅପସନ୍କୁ ସେ ସାଟିସ୍ଫାଏ କରୁଛି ଦେଖ କୁହ। ନା ଅପସନ୍ ହେଉଛି କିଏରେ ପିଲାମାନେ? କ'ଣ ଦେଉଛି? ମାଛ ଫୁସଫୁସରେ ଶ୍ୱାସକ୍ରିୟା କରେ। ତାହେଲେ 38 ନମ୍ବର କେଉଁଟା ହେବ ତାର ଆନ୍ସର୍ ଦେଖ କୁହ ପିଲାମାନେ। ନା 38 ନମ୍ବର ଆନ୍ସର୍ ହେବ ବି। ବି ଆଉ ସିଟା ଠିକ୍ ହେବ, ଏ ଭୁଲ ହେବ। ତାହେଲେ ପିଲାମାନେ, ଏଟା ହେଉଛି ଭୁଲ, ଆଉ କିଏରେ? ନା ବି ଆଉ ସି ହେଉଛି ଠିକ୍। ତାହେଲେ କେଉଁଟା ହେବ ଦେଖ। ବାଘର ତୀକ୍ଷ୍ଣ ନଖ ଦ୍ୱାରା ଶିକାର କରିପାରେ, ଓଟ ତାର ପିଠିରେ ଖାଦ୍ୟ ସଞ୍ଚୟ କରେ, ମାଛ କ'ଣ କରେ? ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା। ଏଇଟା ହେଉଛି ଭୁଲ। ଏଇଟା କ'ଣ ହେବ ରେ ପିଲାମାନେ? ନା ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। କ'ଣରେ ପିଲାମାନେ? ନା ଗାଲି। ହେଲା ପିଲାମାନେ, ବୁଝିଲା କି? ତା ରାଇଟ୍ ଆନ୍ସର୍ ହେଉଛି କିଏ? ରାଇଟ୍ ଆନ୍ସର୍ ହେଲା ଅପସନ୍ ବି। ଦେଖ, 39 ନମ୍ବର, ମାଛ ସ୍ଥଳଭାଗରେ କେଉଁ କାରଣରୁ ମରିଯାଏ?
ଦେଖରେ, ମାଛ କ'ଣ ପାଇଁ ସ୍ଥଳଭାଗରେ ବଞ୍ଚିପାରେ ନାହିଁ? ପିଲାମାନେ, ବୁଝିହେଲା କି? ତାହେଲେ ମାଛ କ'ଣ କରେ? ଖାଦ୍ୟ ଗ୍ରହଣ କରିପାରେ ନାହିଁ। ପିଲାମାନେ, ମାଛ ଜମା ଖାଦ୍ୟ ଗ୍ରହଣ କରିପାରେ ନାହିଁ ସ୍ଥଳଭାଗରେ, ଚଳପ୍ରଚଳ କରିପାରେ ନାହିଁ, ଶ୍ୱାସକ୍ରିୟା କରିପାରେ ନାହିଁ ନା ରକ୍ତ ସଞ୍ଚାଳନ କରିପାରେ ନାହିଁ। ତାହେଲେ ପିଲାମାନେ, 29 ନମ୍ବର ପିଲାମାନେ ଜାଣିଲ, ମାଛ କେବେ ତାର ଗାଲିସି ଦ୍ୱାରା ପାଣିରେ ଶ୍ୱାସକ୍ରିୟା କରେ, ତାହେଲେ ଶ୍ୱାସକ୍ରିୟା କରିପାରେ ନାହିଁ। ତାହେଲେ ସ୍ଥଳ କହିଲା, ମାଛ ସ୍ଥଳଭାଗରେ କେଉଁ କାରଣରୁ ମରିଯାଏ ନା ସେ ଶ୍ୱାସକ୍ରିୟା କରିପାରିବ ନାହିଁ। ଅପସନ୍ ସି, 38, 39 ନମ୍ବର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଦେଖରେ, 40 ନମ୍ବର ପିଲାମାନେ, 40 ନମ୍ବର ଲାଷ୍ଟ କ୍ୱେଶ୍ଚନ୍। ପିଲାମାନେ, ସମସ୍ତେ ଏକାପରି ନୁହନ୍ତି ସରିଗଲା। ପିଲାମାନେ, ଏକାପରି ନୁହନ୍ତି। ନେକ୍ସଟ ଟପିକ୍ ପୁଣି କାଲି ପଢ଼େଇବା। ପିଲାମାନେ, କ'ଣ ଦେଇଛି ଦେଖ, 40 ନମ୍ବର। 40 ଦେଇଛି, ମାଙ୍କଡ଼ ଏ ଡାଳରୁ ସେ ଡାଳକୁ ସୁବିଧାରେ ଡେଇଁ ପାରିବାର କାରଣ କ'ଣ? ପିଲାମାନେ, ମାଙ୍କଡ଼ କ'ଣ କରୁଛି? ଏ ଡାଳରୁ ସେ ଡାଳକୁ ସୁବିଧାରେ ଡେଇଁ ପାରିବାର କାରଣ କ'ଣ? ଦେଖ, ଚାରି ଗୋଡ଼କୁ ହାତ ରୂପେ ବ୍ୟବହାର କରିପାରେ, ପଛ ଗୋଡ଼ ଦୁଇଟି ଲମ୍ବା, ମାଙ୍କଡ଼ର ନା ଗତି ତୀବ୍ର ଏବଂ କହିଲା କ'ଣ କହିଛି ରେ ଦେଖ, ମାଙ୍କଡ଼ର ପାଦ ବୁଢ଼ା ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ଠାରୁ କ'ଣରେ ଆଙ୍ଗୁଠି ଠାରୁ ମୂଳକୁ ଛୁଇଁ ପାରେ। ପିଲାମାନେ, ବୁଝିହେଲା କି? ତାହେଲେ ଆର ସଠିକ୍ ଆନ୍ସର୍ ପିଲାମାନେ କହିପାରିବ, ମାଙ୍କଡ଼ ଏ ଡାଳରୁ ସେ ଡାଳକୁ ସୁବିଧାରେ ଡେଇଁପାରେ କ'ଣ ପାଇଁ ନା ଅପସନ୍ ହେଲା ତାର ପଛ ଗୋଡ଼ ଦୁଇଟି ଲମ୍ବା। ପିଲାମାନେ, ବୁଝିହେଲା କି? ଆଗ ଗୋଡ଼ ଅପେକ୍ଷା ପଛ ଗୋଡ଼ ଦୁଇଟି ମାଙ୍କଡ଼ ଲମ୍ବା ଥିବାରୁ ସେ ଏ ଗଛରୁ ସେ ଗଛକୁ, ସେ ଗଛରୁ ସେ ଗଛକୁ ସେ ଡେଇଁ ପାରେ। ପିଲାମାନେ, ଆଜି ସରିଲା କ'ଣ ନା ସମସ୍ତେ ଏକାପରି ନୁହନ୍ତି। ପିଲାମାନେ, ଦେଖିଲ କେତେ ଭଲ କ୍ୱେଶ୍ଚନ୍ ଅଣାଯାଇଛି। ନେକ୍ସଟରେ କ'ଣ କରାଯିବ? ନେକ୍ସଟ ବିଜ୍ଞାନର ସେକେଣ୍ଡ ଟପିକ୍, ତାପର ଟପିକ୍ ପଢ଼ାଯିବ। ଯେଉଁ ପିଲାମାନେ କି ଲାଷ୍ଟରେ କହୁଛି, ମାମନ ଟ୍ୟୁଟୋରିଆଲ୍ ପିଲାମାନେ ସବସ୍କ୍ରିପସନ୍ କରିନ, ସେମାନେ ଟିକେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ପିଲାମାନେ, ଯେଉଁ ପିଲାମାନେ କରିନ, ପିଲାମାନେ ସେମାନେ କରିଦିଅ, ଶୀଘ୍ର ଶୀଘ୍ର କରିଦିଅ। ପ୍ରତି ଡେଲି ଆମର ଏ କ୍ଲାସ୍ ଚାଲୁଛି। ପିଲାମାନେ, ରହିଲି, ଧନ୍ୟବାଦ।